ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଥିବେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା। ତ କାଳିଆ ଯୋଜନାରେ ଆପଣଙ୍କୁ ଯାହା ଜାଣିଥିବେ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଲୋକ ଯାହାକି ପାଉଥିଲେ ସହାୟତା 5-5 ହଜାର କରି ଏବଂ ଏବେ ବି ଯାହାକି ପାଇଛନ୍ତି। ତ ଏଠାରେ କିଛି ଲୋକଙ୍କର ପାଇନାହାନ୍ତି ଏବଂ କିଛି ଲୋକ ପାଇଛନ୍ତି। କିନ୍ତୁ ଆପଣ ଏଠାରେ ଯଦି ଦେଖିବେ, ତ ପିଏମ୍ କିଷାନ ଯୋଜନାରେ ମଧ୍ୟ ସେହିପରି ଆପଣ ପ୍ରତ୍ୟେକ ବର୍ଷ 6000 ଟଙ୍କା ପାଇପାରିବେ ଏବଂ ପରେ ପ୍ରତି କିସ୍ତିରେ ଏପରି ତିନୋଟି କିସ୍ତି ଆପଣଙ୍କୁ ମିଳିବ ଏବଂ ପ୍ରତି କିସ୍ତିରେ ଆପଣଙ୍କୁ 2-2 ହଜାର କରି ମିଳିବ। ତ ଏଇଟା ତ ଆପଣ ଜାଣିଥିବେ। ତ ପିଏମ୍ କିଷାନ ଯୋଜନାରେ ଯାହାକି ଓଡ଼ିଶାରୁ ଯଦି ଆପଣ ଆପ୍ରୁଭ୍ କରିବେ, ତ ପିଏମ୍ କିଷାନ ପାଇଁ ଆପ୍ଲାଏ କରିପାରିବେ। ଏପରି ଆପଣ ଜାଣିଥିବେ, ନବୀନ ପଟ୍ଟନାୟକ ଯାହାକି ମୁଖ୍ୟମନ୍ତ୍ରୀ ଆମର, ତ ସେ ଯାହାକି ଆପ୍ରୁଭ୍ କରିଛନ୍ତି ଏବଂ ସେ ହଁ କହିଛନ୍ତି ଯାହାକି ପିଏମ୍ କିଷାନ ପାଇଁ ଓଡ଼ିଶା ମଧ୍ୟ ଯାହାକି ନିଆଯିବ, ତାହାର ଲିଷ୍ଟ ଏବଂ ସେ ଦିଆଯିବ ଯାହାକି କେନ୍ଦ୍ରକୁ। କେନ୍ଦ୍ରକୁ ଦେଲା ପରେ ଆପଣଙ୍କର ଯଦି ଏଠାରେ କୁହାଯାଉଛି କି ଯେଉଁମାନେ ଚାଷୀ, ତ ଏଠାରେ କହିଯାଇଛି ନାମମାତ୍ର ଏବଂ କ୍ଷୁଦ୍ର ମାତ୍ର ଚାଷୀକି ଦିଆଯିବ ଏବଂ ଏଠି ଭୂମିହୀନ ତ ଏହି ଚାଷୀମାନଙ୍କୁ ଯାହାକି ଦିଆଯିବ ନାହିଁ। ତ ଏଠାରେ କିଛି ସହାୟତା ଏବଂ ନାମ କ୍ଷୁଦ୍ର ମାତ୍ର ଯେପରି ଆପଣ ଜାଣିଥିଲେ ପଟ୍ଟା ଯାହାର ଥିବ, ତ ସେମାନେ ହିଁ ଏହି ଯୋଜନାରେ ସାହାଯ୍ୟ ପାଇପାରିବେ। ତ ଆପଣ ଯେଠି କୁହାଯାଇଛି କି ଯେଉଁମାନଙ୍କର କାଳିଆ ଯୋଜନା ଟଙ୍କା ପାଇଥିଲେ, ତ ସେଇମାନେ ହିଁ ଏହି ଯୋଜନାରେ ଯାହାକି ଟଙ୍କା ପାଇବେ। ଏହିପରି କିଛି ଇନଫର୍ମେସନ୍। ତ ଆପଣଙ୍କୁ ଏହି ତ କିଛି ଇନଫର୍ମେସନ୍ ଥିଲା, ଯେଉଁମାନଙ୍କ କାଳିଆ ଯୋଜନା ଟଙ୍କା ଆସିଥିଲା, ତ ପିଏମ୍ କିଷାନ ଯୋଜନାରେ ମଧ୍ୟ ସେହିପରି ଆସିବ। ତ ଏହି ତ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ। ଯଦି ଆପଣଙ୍କୁ ପସନ୍ଦ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍।